ଡିଏନ୍ ଗ୍ରୁପରେ କାଲିଠୁ ଚାଲିଥିବା ଆୟକର ବିଭାଗର ଚଢ଼ାଉ ଆଜି ବି ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଗତକାଲି ଚଢ଼ାଉ ବେଳେ ଆୟକର ବିଭାଗ 30 କୋଟି ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଆଜି 100 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରସିଦ ମିଳିଛି। ଜବତ ହୋଇଥିବା କୋଟି କୋଟି ଟଙ୍କା କେଉଁଠୁ ଆସିଲା, ସେ ସମ୍ପର୍କରେ ଚାଲିଛି ତନାଘନା। ଏପଟେ ଡିଏନ୍ ଗ୍ରୁପର ବେଆଇନ ଆର୍ଥିକ କାରବାରକୁ ନେଇ ତଦନ୍ତ କରିପାରେ ଇଡି। ହଟହଟା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚୁକ୍ତିଭିତ୍ତିକ ପାରାମେଡିକାଲ ଓ ନର୍ସିଂ ଷ୍ଟାଫ୍ ଘେରିଥିଲେ। ସ୍ଥାୟୀ ନିଯୁକ୍ତି ଦାବି ନେଇ ସମସ୍ତ ଷ୍ଟାଫ୍ ପ୍ରାୟ ଅଧଘଣ୍ଟା କାଳ ମନ୍ତ୍ରୀଙ୍କୁ ବାହାରକୁ ଯିବାକୁ ଦେଇନଥିଲେ। ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନର ଏକ ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯାଇଥିବା ବେଳେ ଚୁକ୍ତିଭିତ୍ତିକ ସମସ୍ତ ଷ୍ଟାଫ୍ ତାଙ୍କୁ ଘେରିଥିଲେ। ତେବେ କିଛି ସମୟ ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥାରେ ମେଡିକାଲ ପରିସରରୁ ବାହାରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ନାମକୁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି। 10 ଜୁନ୍ 2022ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଦେଶର ସାତଟି ହାଇକୋର୍ଟ ମୁଖ୍ୟ ବିଚାରପତି ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 8ରେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅବସର ନେବେ। ତାଙ୍କ ସ୍ଥାନରେ ଦାୟିତ୍ୱ ନେବେ ଜଷ୍ଟିସ୍ ତାଳପତ୍ର। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। ଏଥର କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା କଲେଜ। ସେହିପରି ଏଫ୍ଏମ୍ କଲେଜ ଦ୍ୱିତୀୟରେ ଥିବାବେଳେ ତୃତୀୟରେ ରହିଛି ବିଜେପି କଲେଜ। କଳା ଓ ବାଣିଜ୍ୟରେ ରାଉରକେଲା ସରକାରୀ କଲେଜ ଦ୍ୱିତୀୟରେ ରହିଛି। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 4,12,368 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ହକି ପ୍ରତିମୂର୍ତ୍ତି ପରେ ଭାଙ୍ଗିଲା ପାଚେରୀ। ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା 8 ଫୁଟର ପାଚେରୀ। 8 ମାସ ତଳେ ହୋଇଥିଲା ନିର୍ମାଣ କାର୍ଯ୍ୟ। ଦୁର୍ନୀତିର କଳାବାଦଲ ଗ୍ରାସ କରିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ। ନିମ୍ନମାନର କାମକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଲେଣି। ଲୋ କ୍ୱାଲିଟି କାମ ସାଙ୍ଗକୁ ତରବରିଆ ଭାବେ ମାତ୍ର 15 ମାସରେ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ କରାଯାଇଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବାହୁଡ଼ାରେ ଦଉଡ଼ି ଛିଡ଼ି ଗୁରୁତର ଥିବା ଭୋଇ ସେବାୟତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଭୋଇ ସେବାୟତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୋଇ ସେବାୟତ ଜଣକ ହେଉଛନ୍ତି ନକୁଳ ଭୋଇ। ବାହୁଡ଼ା ଦିନ ରଥଟଣା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ମାର୍କେଟ ଛକ ନିକଟରେ ତାଳଧ୍ୱଜ ଦଉଡ଼ି ଛିଡ଼ିବାରୁ ଅଘଟଣ ଘଟିଥିଲା। ପ୍ରଥମେ ନକୁଳଙ୍କୁ ପୁରୀ ହସ୍ପିଟାଲ ଓ ପରେ ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ସୁବଳୟା ବନ୍ଦ ଓ ରାଜରାସ୍ତା ଅବରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଧର୍ମଶାଳା ଭାୟା ସୁବଳୟା ଦେଇ ଗାରିଆମୁଣ୍ଡା ଯାଇଥିବା ରାଜ୍ୟ ରାଜପଥକୁ ଚକ୍ରାନ୍ତ କରି ଗୋବିନ୍ଦପୁର ପଟୁ କରାଯାଉଛି। ଏହାକୁ ବିରୋଧ କରି ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହାକୁ ବିରୋଧ କରି ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେବା ସହ ରାଜରାସ୍ତା ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଫଳରେ ଶତାଧିକ ଯାନବାହନ ଅଟକି ରହିଛି। ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ବେଳେ 6 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବାଲେଶ୍ୱର ଜିଲ୍ଲା ସିଂଲା ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର୍ ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କ ଘର ସିଂଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତି ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ଥିବା ନେଇ ସିଂଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି।
ଆମର ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁଶକୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁଶକୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହେଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା ଏବଂ ସେମାନେ ଯେଉଁ ଯୋଜନା ଏକତ୍ରିତ ହେଇଥିଲେ କୌଣସି କ୍ରାଇମ୍ କରିବା ପାଇଁ ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର ଏସବୁ ସିଜ୍ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି କେସ୍ ଗୋଟେ ହେଇଛି, ସିଙ୍ଗଲା PS case number 115/23 under section 399, 402, 25 Arms Act। ଏବଂ ଆମର ଆଗରୁ ୟାଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା, ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ।
10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁକିନ୍ଦା ଥାନାର ଏଏସ୍ଆଇ ନିର୍ମଳ ସେନାପତି। ସୂଚନା ଅନୁସାରେ, ଏକ ଚୋରାବାଲି ଗାଡ଼ିକୁ ଛାଡ଼ିବା ପାଇଁ ଏହି ଥାନା ବାବୁ ଜଣକ ସମ୍ପୃକ୍ତ ମାଲିକଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ସମ୍ପୃକ୍ତ ଗାଡ଼ି ମାଲିକଙ୍କଠୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ। ତେବେ ଏଏସ୍ଆଇଙ୍କ ନିକଟରୁ 10,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ସୁକିନ୍ଦା ଥାନାର ବହୁ ବରିଷ୍ଠ ଅଧିକାରୀ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ବେଳେ ଆଜିର ଘଟଣା ପରେ ଭିଜିଲାନ୍ସ ବିଭାଗର ଏଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ବରୀ ବ୍ଲକ। ସରକାରୀ ବାବୁଙ୍କ ଲାଞ୍ଚଖୋର ମନୋଭାବ ପାଇଁ ସେଠିକାର ଲୋକ ସରକାରୀ ସୁବିଧା ପାଇପାରୁନାହାନ୍ତି। ରାସନ କାର୍ଡରେ ଗରିବଙ୍କ ନାଁ ନାହିଁ କି ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନି। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇପାରୁନାହାନ୍ତି। ଏଭଳି ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ବରୀ ଅଞ୍ଚଳର ସଚେତନ ନାଗରିକମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଘେରିଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ପରିଷଦ ଦିଲ୍ଲୀପ ମହାନ୍ତି ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା।
ଆଜି ଆମେ ଏଭଳିଆ ଡିସିସନ୍ ଗୋଟେ ସମସ୍ତ ମାନେ ବରୀର ସମସ୍ତ ଜନସାଧାରଣ ଯେତିକ କାମ ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି ଲୋକ, ଗୋଟେ ମାଉସୀଟେ ଆସିବ, ଗୋଟେ ମା ଭଉଣୀ ଯିଏ ବି ଆସନ୍ତି କାମ କରିବା ପାଇଁ, ଅଫିସର କତିକି ଆଗେ ଯାଆନ୍ତି। ଗୋଟେ ଅଫିସର କତିକି ଗଲେ ସେ ଥରରୁ ଦୁଇଥର, ଚାରିଥର, ପାଞ୍ଚ ଥର ନଖା ବି ଆସିଛନ୍ତି, ପାଞ୍ଚ ଥର ନଖା ଆସୁଛନ୍ତି। ତାପରେ ଅଫିସର କତିରୁ ଯେତେବେଳେ ସେ ଫେଲ୍ ମାରନ୍ତି, ଗୋଟେ କାମ ପାଇଁ ଆସିକି ରେସନ କାର୍ଡ଼ ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଭତ୍ତାଟେ ପାଇଁ ମାନେ କହିବାକୁ ନାହିଁ, ମାନେ 70 ବର୍ଷ 75 ବର୍ଷ ପର୍ଯ୍ୟନ୍ତ ଲୋକ ବି ଭତ୍ତାଟେ ପାଇପାରୁନାହାନ୍ତି। ଇନ୍ଦିରାବାସ ଘରଟେ ପାଇଁ ଆପ୍ଲାଏ କରିଥିବେ, ଫାଇନାଲକୁ ଯାଇଛି, କିନ୍ତୁ ଇନ୍ଦିରାବାସ ଘର ଯେଉଁମାନେ କୋଟିପତି ସେଇମାନଙ୍କୁ ଇନ୍ଦିରାବାସ ଘର ଦିଆଯାଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେଉଛି, ନିମ୍ନମାନର, ଅତି ନିମ୍ନମାନର କାର୍ଯ୍ୟ ହେଉଛି। ଯଦି ଜେଇ ପାଖରେ ଆମେ କମ୍ପ୍ଲେନ୍ କରିବାକୁ ଚାହୁଁଛୁ, ସେ ତାଙ୍କର ଆମକୁ କ'ଣ ସେମାନେ କମ୍ପ୍ଲେନ୍ର କିଛି ଉତ୍ତର ବି ନାହିଁ। ଯଦି ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଥୁଆ ତାର ବି ଆମେ ଉତ୍ତର କିଛି ପାଇପାରୁନାହୁଁ।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଆକ୍ଚୁଆଲି ବରୀବାସୀଙ୍କର କିଛି ଅସୁବିଧା ଅଛି, ଯେଉଁଟାକି ତାଙ୍କ ବହୁତ ଥର ଦୌଡ଼ିଲା ପରେ ତାଙ୍କ କାର୍ଯ୍ୟ ହେଇପାରୁନି ବୋଲି ସେମାନେ ଫିଲ୍ କରୁଛନ୍ତି। କାହିଁକିନା ମୁଁ ତ ପ୍ରାଣପଣ ଲାଗିଛି, ଯେତିକି ଚେଷ୍ଟା କରୁଛି କରିବା ପାଇଁ, ଫିର୍ ବି ସେମାନଙ୍କର କିଛି ଅସୁବିଧା ରହୁଛି, ଯେଉଁଟାକି ଆଜି ବରୀବାସୀ ସମସ୍ତେ ଏକତ୍ରିତ ହୋଇ ଆସି ମୋ ପାଖରେ ଗୋଟେ ରିଟିନ୍ ଆକାରରେ ଦେଇଛନ୍ତି ଯେ ମୁଁ ବିଡ଼ିଓଙ୍କ ସହିତ ବି ଆଲୋଚନା କରିବି, ତାର କେମିତି କ'ଣ ସମାଧାନ ହେଇପାରିବ, ସମାଧାନ ପାଇଁ ମୁଁ ଚେଷ୍ଟା କରିବି।
ଆପଣ ପରିଚୟ ଦେବେ।
ଦିଲ୍ଲୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ 22 ନମ୍ବର ଜୋନ୍। ବରୀ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନମାନ ଆସି ତାଙ୍କ ମେମୋରାଣ୍ଡମ୍ ପତ୍ର ଦେଇଛନ୍ତି ଯେ ଗ୍ରାଣ୍ଟିନେଟ୍ ବିଷୟରେ ବହୁତ ମାନେ ନିର୍ମାଣ କାମ ହେଉଛି, ସେ କାମକୁ ବନ୍ଦ କରାଯାଉ। ଯଦି ହେଉଛି ଠିକ୍ ଭାବରେ ତାକୁ ଠିକ୍ ଭାବରେ କରିପାରୁନାହାନ୍ତି, ତେଣୁକରି ସେମାନଙ୍କର ଅଭିଯୋଗ ହେଉଛି। ଆମେ ତାଙ୍କ ଅଭିଯୋଗକୁ ସମ୍ମାନ ଜଣାଉଛୁ ଏବଂ ସେ ଯେଉଁ ଆମର ଆସିଥିଲେ ଯେଉଁ ସାଙ୍ଗଠନିକ ଲୋକମାନଙ୍କୁ ଆମେ ସମ୍ମାନ ଜଣାଇକି ଆମର ମେମୋରାଣ୍ଡମ୍ ପତ୍ର ଚେୟାରପର୍ସନ ବରିକି ଯେଉଁ ଦିଆହେଇଛି, ଆମେ ତାକୁ କଲେକ୍ଟରକୁ ଦେବୁ।
ଆଜି ବି ରହିଛି ଅନ୍ଧବିଶ୍ୱାସ। ସୁନା କଳସ ପାଇବା ଆଶାରେ ଦିଆଗଲା ବୋଦା ଓ କୁକୁଡ଼ା ବଳି। ଏଭଳି ଅନ୍ଧବିଶ୍ୱାସପୂର୍ଣ୍ଣ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ମିଟିଗୁଡ଼ା ଗାଁରେ। ସୂଚନା ଅନୁସାରେ, ମିଟିଗୁଡ଼ା ଗ୍ରାମର ରତ୍ନାକର ଜାନି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ସୁନା କଳସ ଲୋଭରେ ଗାଁ ପାଖ ଜଙ୍ଗଲରେ ଥିବା ବରଗଛ ମୂଳେ ପୂଜା ଅର୍ଚ୍ଚନା ଓ ବଳି ଭୋଗ କରିଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ ବାଣୀଗୋଛା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ନା ରାମଚନ୍ଦ୍ର ଜାନି, ଗ୍ରାମ ଜୁରାଗଣ୍ଡା, ପଞ୍ଚାୟତ ଦୁଡ଼ା, ଥାନା ବାଣୀଗୋଛା, ଜିଲ୍ଲା ନୟାଗଡ଼। ସେଟା ତ ଆମେ ଗ୍ରହଣ କରୁନାହୁଁ, ସେଟା ଅନ୍ଧବିଶ୍ୱାସ ବୋଲି ଆମେ ଧରି ନେଇଛୁ। ସେମିତି କୌଣସି ସୁନା କଳସ ମାଟି ତଳୁ ବାହାରିବ, କୌଣସି କାଳିସୀ କହିଦେବ, ସେଟା ଆମର ବିଶ୍ୱାସ ନାହିଁ। ଆଶ୍ରୟ ନେଇଛୁ ଥାନାର। ହଁ, ସେଇଟା ଆମେ ଆଗରୁ ତ ସେଇ ଅନ୍ଧବିଶ୍ୱାସକୁ ମାନି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏରିଆ ଯେହେତୁ ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ।
ମତାମତ ବୋଇଲେ ଆଜ୍ଞା, ଆମର ତ ଅନ୍ଧବିଶ୍ୱାସ ଆଜ୍ଞା। ସେମାନେ ଯେଉଁ ସୁନା କଳସ ବୋଲି ବାହାରି ବୋଲି କହୁନଥିଲେ କି, ଯେଉଁ ଏତେ ଚାରି ପାଞ୍ଚ ଜଣ ଆସିକରି ଗୁରୁଗୁଣିଆ ଡକାଇକିରି ଆମକୁ ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ, ଜଣାପଡ଼ୁଛି। ସେଥିପାଇଁ ବୋଲି ଆମେ ଅନ୍ଧବିଶ୍ୱାସରେ ଆପଣଙ୍କୁ ଆମେ ସେମାନଙ୍କୁ ଅନ୍ଧବିଶ୍ୱାସରେ ଆମେ ଧରି ବସିଛୁ। ବାଣୀଗୋଛା ଥାନାକୁ ସେଥିପାଇଁ ଆଜ୍ଞା ଆମେ ରିପୋର୍ଟ ଦେଇଛୁ, ଥାନାକୁ ଏଫଆଇଆର୍ ଦେଇକରି ଆଜ୍ଞା ସେମାନଙ୍କୁ କହିଛୁ ଯେ କଠୋର ଦଣ୍ଡ ଦିଆଯାଉ ବୋଲିକରି କରାଯାଉଛି।